ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 35, ରୋଗର ପ୍ରସାର, କାର୍ଯଫର୍ଦ୍ଦ 35, ବାୟୁବାହିତ ରୋଗ। ଆଗ କ୍ଲାସ୍ରେ ତୁମେ ଜାଣିଛ ଯେ ରୋଗ ସବୁ ସମ୍ପ୍ରସାରିତ ହୁଏ ବିଭିନ୍ନ ମାଧ୍ୟମରେ, ବାୟୁ, ଜଳ, ଖାଦ୍ୟ, ସ୍ପର୍ଶ, ଏସବୁ ତୁମେ ଲେଖିଛ। ତେଣୁ ଆଜିର କାର୍ଯ୍ୟଫର୍ଦ୍ଦଟି କେବଳ ବାୟୁବାହିତ ରୋଗ ଉପରେ ଦିଆଯାଇଛି। ପ୍ରଥମେ କିଛି ରୋଗର ଉଦାହରଣ, ମାନେ ବାୟୁବାହିତ ରୋଗ କେଉଁ ଗୁଡ଼ାକ ଟିକେ ମନେ ରଖିବାକୁ ପଡ଼ିବ। ତାପରେ ଅଣୁଜୀବ ଗୁଡ଼ିକ କିପରି ସମ୍ପ୍ରସାରିତ ହୋଇଥାନ୍ତି ଜାଣିଛ ତ, ବାୟୁ ମାଧ୍ୟମରେ ହୁଏ, ତଥାପି କେଉଁ ହିସାବରେ ହୁଏ ତାକୁ ଟିକେ ଲେଖିବା। ଆଉ ରୋଗର ଲକ୍ଷଣ, ମାନେ ଏଇ ଯେଉଁ ବାୟୁବାହିତ ରୋଗ ଯେଉଁଟା ଲେଖିଛ ତୁମେ, ତାର ଲକ୍ଷଣ କ'ଣ, ମାନେ କ'ଣ ସବୁ ସୂଚନା ଦେଲେ ତୁମେ ସେ ରୋଗ ହେବାର ସମ୍ଭାବନା ଅଛି ବୋଲି ତୁମେ ଜାଣିବ। ଏହାକୁ ତୁମେ କିପରି ପ୍ରତିରୋଧ କରିପାରିବ, ମାନେ ଏଇ ରୋଗ କେମିତି ନ ହେବ ତା ପାଇଁ ଆମେ ସବୁ କ'ଣ ବ୍ୟବସ୍ଥା କରିବା ଉଚିତ, ସେଇଟା ଆମେ ଲେଖିବା। ତ ଦେଖିନିଅ କିଛି ରୋଗର ଉଦାହରଣ: ସାଧାରଣ ସର୍ଦ୍ଦି, ଯକ୍ଷ୍ମା, ଆଖି ଧରିବା, ନିମୋନିଆ, ଫ୍ଲୁ, ଗାଲୁଆ, ହାଡ଼ଫୁଟି। ଆହୁରି ବି କିଛି ଅଛି, ତୁମେ ଖୋଜିବ। ତାପରେ ଅଣୁଜୀବ ଗୁଡ଼ିକ କିପରି ସମ୍ପ୍ରସାରିତ ହୋଇଥାନ୍ତି ଦେଖ। ରୋଗୀର କାଶ ଏବଂ ରୋଗୀ ସହ ଲଗାତାର ସମ୍ପର୍କ ଯୋଗୁଁ, ପାଖାପାଖି ସବୁବେଳେ ରହିବା, ସୁସ୍ଥ ଲୋକକୁ ରୋଗ ଜୀବାଣୁ ସମ୍ପ୍ରସାରିତ ହୁଏ। ଯେହେତୁ ରୋଗୀ ଯାହାକୁ କହୁଛ ତା ଦେହରେ ଅଣୁଜୀବ ଅଛନ୍ତି, ସେଇ ରୋଗର ଅଣୁଜୀବ, ତ ସେ ଏଇ କାଶ ଏବଂ ତା ପାଖାପାଖି ରହିଲେ, ତା ପରିବେଶରେ, ବାୟୁର ପରିବେଶରେ ରହିଲେ ସୁସ୍ଥ ଲୋକକୁ ମଧ୍ୟ ଏ ରୋଗ ଡେଇଁପାରେ। ବୁଝିହେଲା? ତ ନେକ୍ସଟ ଦେଖ ରୋଗର ଲକ୍ଷଣ। ଏଇ ରୋଗର ଲକ୍ଷଣ ହେଉଛି ଜ୍ୱର ହେବା, ନାକରୁ ପାଣି ବୋହିବା, ଜାଣିଛ ଏଇଟା ସର୍ଦ୍ଦି ଅଧିକାଂଶ ପିଲାଙ୍କର ହେଇଥିବ। ସର୍ଦ୍ଦି ହେବା ମାନେ ସେ ପାଣି ଅଂଶ ତଳ ଉପର ଯା ଆସ ହେଉଥିବ ତୁମର। ତାପରେ କାଶ ବି ହେବା, ଏସବୁ ହେଉଛି ତାର ରୋଗର ଲକ୍ଷଣ। ନେକ୍ସଟ ଦେଖିବା ଏହାକୁ ତୁମେ କିପରି ପ୍ରତିରୋଧ କରିପାରିବ। ଦେଖ, ଏଇଟା ହେଉଛି ଛିଙ୍କ ଆଉ କାଶ ହେବା ସମୟରେ ସଫା କନା ବା ରୁମାଲ ଦେବା, ମାନେ ଯିଏ ରୋଗୀ ସେ ଏଇ ପ୍ରକାର ବ୍ୟବସ୍ଥାଟା ନିହାତି କରିବା ଦରକାର, କାରଣ ତା ପାଖରେ ଅନେକ ସୁସ୍ଥ ଲୋକ ଥିବେ। ଗହଳି ସ୍ଥାନରେ ଛେପ ନ ପକାଇବା, ବହୁତ ଲୋକ ଅଛନ୍ତି, ଗହଳି ହେଇଛି, ସେଇ ଜାଗାରେ ଛେପ ନ ପକାଇବା, ଏଇଟା ମଧ୍ୟ ଗୋଟେ ବ୍ୟବସ୍ଥା ସମସ୍ତଙ୍କ ପାଇଁ, ରୋଗ ହେଇଛି ନ ହେଇଛି। ରୋଗୀକୁ ନିସଙ୍ଗରେ ରଖିବା, ଯଦି ଯିଏ ରୋଗୀ ହେଲା ସେ ଟିକେ ଏକାକୀ ରହିବ, ଟିକେ ଦୂରିଆ ରହିବ, ତାହେଲେ ସମ୍ପ୍ରସାରିତ କମ୍ ହେବ। ତାପରେ ବିଭିନ୍ନ ଟୀକା ସବୁ ବାହାରିଛି, ସେସବୁ ଆମେ ଆଗରୁ ନେଇଯିବା। ବୁଝିଲା? ଏସବୁ ହେଉଛି ତୁମର ପ୍ରତିରୋଧ କରିବାର କିଛି ବ୍ୟବସ୍ଥା। ଓକେ, ଆଉ ରୋଗ ହେଲେ ତ ଡାକ୍ତରଖାନା ଯିବ, ସେଇଟା ଅଲଗା କଥା, କିନ୍ତୁ ରୋଗ ନ ହେବା ପାଇଁ ଏସବୁ ବ୍ୟବସ୍ଥା ଆମେ କରୁଥିବା କଥା। ବୁଝିଲା? ତାହେଲେ ତୁମେ ଏଇ ବାୟୁବାହିତ ରୋଗକୁ କାର୍ଯଫର୍ଦ୍ଦ 35ରେ ଠିକ୍ ଭାବରେ ଲେଖିବ ଆଉ ଚେଷ୍ଟା କରିବ ଏ ରୋଗମାନଙ୍କର ନାଁ ମନେ ରଖିବ। ଧନ୍ୟବାଦ।